ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ମନୁଷ୍ୟକୃତ ଅଭାବ ତିଆରି କରାଗଲା, ସରକାରଙ୍କୁ ବଦନାମ କରିବା ପାଇଁ ମନୁଷ୍ୟକୃତ ଅଭାବ ତିଆରି କରାଗଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନା କଲେ ଆମେ ଦେବୁ ନାହିଁ, ଏବେ ପୁଣି ରାଜି ହେଲେ ଦେବା ପାଇଁ। କାହିଁକି ଏମିତି ରାଜନୀତି କଲେ ମୁଁ ଜାଣିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମାର୍କେଟରେ ପରିମାଣ କମିଲେ ଦର ବଢ଼େ, ଏବେ ତ ସ୍ୱାଭାବିକ ଅଛି, ଆହୁରି କମିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଳୁ ରାଜନୀତି ଗୋଟେ ପ୍ରକାର କୁହାଯାଇପାରିବ, କାହିଁକିନା ଆଳୁକୁ ନେଇକି ବା ଆଳୁର ଯେଉଁ ପ୍ରକାର ଅଭାବ ରହିଛି ରାଜ୍ୟରେ ଏବଂ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ବାରମ୍ବାର ତାର ରଙ୍ଗ ବଦଳାଉଛି ଏବଂ ପଶ୍ଚିମବଙ୍ଗ ଏକଥା କହୁଛି କି ଆଳୁ ଦେବ ନାହିଁ ଏବଂ ସେହି ସମୟରେ ଗୋଟେ ପ୍ରକାର ଅଭାବ ସୃଷ୍ଟି ହେଉଛି, କିନ୍ତୁ ସେ ଅଭାବକୁ ଯାହା ଏ ସୂଚନା ଆସୁଛି ମନୁଷ୍ୟକୃତ ବୋଲି କହୁଛନ୍ତି ମନ୍ତ୍ରୀ ଏବଂ ସରକାରଙ୍କୁ ବଦନାମ କରିବା ପାଇଁ ମନୁଷ୍ୟକୃତ ଅଭାବକୁ ତିଆରି କରାଗଲା, ମାନେ ପ୍ଲଟ୍ କରାଗଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରଥମେ ମନା କରିଦେଲେ କି ଆମେ ଆଳୁ ଦେବୁ ନାହିଁ, ପୁଣି ପରବର୍ତ୍ତୀ ସମୟରେ ରାଜି ବି ହେଲେ। କାହିଁକି ଏମିତି କଲେ ସେତିକି ସମୟ ପାଇଁ ସେ ବିଷୟରେ ସେ ଜାଣିନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ, ଆହୁରି କମିଯିବ, ଆହୁରି କମିଯିବ, ଆପଣ ଅପେକ୍ଷା କରନ୍ତୁ।
ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ସରୋଜ, ଇଏ ପ୍ରଥମ କଥା ନୁହେଁ, ମନ୍ତ୍ରୀଙ୍କର ତ ଗୋଟେ ବଡ଼ ବୟାନ ଆସିଛି, କିନ୍ତୁ ତା ପୂର୍ବରୁ ବି ଆମେ ଦେଖିଛେ କି ଇଏ ଗୋଟେ ଜାଣିଶୁଣିକି କରାଯାଉଛି, ବଦନାମ କରିବା ପାଇଁ କରାଯାଉଛି ଏବଂ ପ୍ରଥମେ ମନା କରିଦେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ପୁଣି ପରବର୍ତ୍ତୀ ସମୟରେ ରାଜି ବି ହେଇଯାଉଛନ୍ତି। ତେଣୁ ଇଏ ପ୍ରାୟତଃ ଆମେ ଦେଖିଲେଣି କିଛି ମାସ ଭିତରେ ଏଭଳି ସ୍ଥିତି ବାରମ୍ବାର ଉପୁଜିଲାଣି। କ'ଣ ସୂଚନା ଆସୁଛି ବର୍ତ୍ତମାନ? ଆମେ ୟାକୁ ଇଏ ଆଳୁକୁ ନେଇକି ବା ଆଳୁର ଅଭାବକୁ ନେଇକି ରାଜ୍ୟରେ ଯେଉଁଭଳି ଭାବରେ ରାଜନୀତି ବି ଚାଲିଛି, ଯାହା ଅଭିଯୋଗ ଆସୁଛି, ତା ଉପରେ କ'ଣ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ପାଖାପାଖି 4 ମାସ ହେଇଗଲାଣି ଆଳୁ ରାଜନୀତି ସରଗରମ ହେଇଛି। ଉଭୟ ଉଭୟକୁ ଦୋଷ ଦେଉଛନ୍ତି। କେତେବେଳେ ଭାଇ ଭଉଣୀ ଉପାଖ୍ୟାନ ଖାଇ ଯୋଗାଣ ମନ୍ତ୍ରୀ ମଧ୍ୟ ବୟାନ ରଖୁଛନ୍ତି, ଭାଇ ହୁଏତ ମନା କରିଥିବେ, ଭଉଣୀ ଆଳୁ ବନ୍ଦ କରିଦେବେ। ଏକଥା ମଧ୍ୟ ପୂର୍ବରୁ ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ। କିନ୍ତୁ ଆଜି ଆଉ ଏକ ବଡ଼ ବୟାନ ରଖିଛନ୍ତି ଯେ ଆଳୁର ଅଭାବ ସୃଷ୍ଟି କରାଗଲା, ଅର୍ଥାତ୍ ମନୁଷ୍ୟକୃତ ଅଭାବ ସରକାରକୁ ବଦନାମ କରିବା ପାଇଁ। ଏକଥା କେଉଁଠି ନା କେଉଁଠି ପୁଣି ଆଉ ଗୋଟେ ଇଙ୍ଗିତ କରୁଛି ଯେ ଯେଉଁ କଥା ଭାଇ ଭଉଣୀର ଉପାଖ୍ୟାନ ପୂର୍ବରୁ କହିଥିଲେ, ଆଜି ମଧ୍ୟ ଯେଉଁ କଥା କହିଛନ୍ତି ଯେ ମନୁଷ୍ୟକୃତ ଅଭାବ ସୃଷ୍ଟି କରାଗଲା ସରକାରକୁ ବଦନାମ କରିବା ପାଇଁ। ତେବେ ଯୋଗାଣ ମନ୍ତ୍ରୀଙ୍କ ଏ ବୟାନର ଇଙ୍ଗିତ କାହା ଆଡ଼ିକି ରହିଛି ତାହା ସବୁଠୁ ବଡ଼ କଥା। କାହାକୁ କହୁଛନ୍ତି ଯେ ଅଭାବ କିଏ ସୃଷ୍ଟି କରିଛି ରାଜ୍ୟରେ ଏବଂ କିଏ ଚାହିଁଲାନି ଯେ ସରକାର ବଦନାମ ହୁଅନ୍ତୁ, ୟାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ କଥା ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ପଶ୍ଚିମବଙ୍ଗ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପୂର୍ବରୁ ଆଳୁ ଗାଡ଼ି ଛାଡ଼ିବେନି ବୋଲି ମନା କଲେ, ଏବେ ପୁଣି ରାଜି ହେଲେ ଛାଡ଼ିବା ପାଇଁ। ତେବେ ମମତାଙ୍କ ପଛରେ କାହାର ଡିରେକ୍ସନ କାମ କରୁଛି ସେ ଏକଥା ମଧ୍ୟ ଗନ୍ଧ ବାରିଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ଯୋଗାଣ ମନ୍ତ୍ରୀଙ୍କ ବୟାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୀତିକୁ ଆହୁରି ସରଗରମ କରିଛି ଏବଂ ଯୋଗାଣ ମନ୍ତ୍ରୀଙ୍କ ଏସବୁ ଇସାରା କାହା ଆଡ଼ିକି ହେଉଛି ବୋଲି ତାହା ମଧ୍ୟ ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ ଆଳୁ ସମସ୍ୟା ରାଜ୍ୟରେ ଦେଖାଦିଏ ସେତେବେଳେ ଯୋଗାଣ ମନ୍ତ୍ରୀ ସିଧାସଳଖ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ହୁଏତ ସିଧାସଳଖ ଆରୋପ ଲଗାଇଥାନ୍ତି ଯେ ନବୀନ ପଟ୍ଟନାୟକ ଚିଠି ଲେଖିଥିବେ, ମମତାକୁ ଆଳୁ ନ ଦେବା ପାଇଁ ବନ୍ଦ କରିଥିବେ। ତ ସେ ଦୃଷ୍ଟିରୁ ଏବେ ଆଉ ଏକ ବୟାନ ଯୋଗାଣ ମନ୍ତ୍ରୀଙ୍କର କୋଉଠି ନା କୋଉଠି ଆଉ ଅଡ଼ୁଆ ଆଉ ଟିକେ ବଢ଼େଇ ଦେଇଛି ଏବଂ ସିଧାସଳଖ ମନୁଷ୍ୟକୃତ ଅଭାବ ସୃଷ୍ଟି କରାଗଲା ଏବଂ ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି ମଧ୍ୟ ସିଧାସଳଖ ଆରୋପ ଲଗାଉଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ଉପରେ ମଧ୍ୟ ବିଜେଡି ପ୍ରତିକ୍ରିୟା ରଖିଛି ଏବଂ ବିଜେଡିର ଅନେକ ବିଧାୟକମାନେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନିଜର ଅପାରଗତାକୁ ଲୁଚିବା ପାଇଁ ଯୋଗାଣ ମନ୍ତ୍ରୀ ଏସବୁ କଥା କହୁଛନ୍ତି। କେତେବେଳେ କହୁଛନ୍ତି 300 ଟ୍ରକ୍ ଆଳୁ ଏହିପରି ଆସୁଛି, କେତେବେଳେ କହୁଛନ୍ତି ଗାଡ଼ି ଆସୁଛି, ଟ୍ରେନରେ ଆଳୁ ଆସୁଛି। ତ ନିଜର ଅପାରଗତାକୁ ଲୁଚିବା ପାଇଁ ଆଜି ଆଉ ଏକ ଆରୋପ ଲଗାଉଛନ୍ତି। ଏ କୋଉଠି ନା କୋଉଠି ଆଳୁକୁ ନେଇକି ପୁଣି ଥରେ ରାଜନୀତି ସରଗରମ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯୋଗାଣ ମନ୍ତ୍ରୀଙ୍କର ଏ ଯେଉଁ ତେରଛା ବାଣ କାହା ଆଡ଼ିକି ଏବଂ କିଏ ମନୁଷ୍ୟକୃତ ଅଭାବ ସୃଷ୍ଟି କଲା ଏବଂ ଆଳୁର ଅଭାବ କିଏ ତିଆରି କଲା, ଅର୍ଥାତ୍ କିଏ ଚାହିଁଲାନି ଯେ ସରକାରକୁ ବଦନାମ କରିବା ପାଇଁ କିଏ ଷଡ଼ଯନ୍ତ୍ର କଲା। ଏବଂ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇକି ମଧ୍ୟ ପୁଣି ଥରେ ରାଜ୍ୟ ରାଜନୀତି ସରଗରମ ହେଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯୋଗାଣ ମନ୍ତ୍ରୀ ଅନେକ ସମୟରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ଆଳୁ ବନ୍ଦକୁ ନେଇକରି ଯେତେବେଳେ ଆଳୁ ପଶ୍ଚିମବଙ୍ଗ ନ ଦିଏ ସେତେବେଳେ ମଧ୍ୟ ବିଜେଡ଼ିକୁ ସମାଲୋଚନା କରନ୍ତି। ଏବଂ ଆଜିର ବୟାନ ନିଶ୍ଚିତ ଭାବରେ କୋଉଠି କୋଉଠି ରାଜନୀତିକି ଆହୁରି ସରଗରମ କରିଛି। କିନ୍ତୁ ଏବେ ଆଳୁ ଗାଡ଼ି ଯେହେତୁ ଆସିବା ଆରମ୍ଭ କରିଛି, ମାର୍କେଟରେ ଏବେ ଆଳୁ ରେଟ୍ ଧୀରେ ଧୀରେ କମିବା ଆରମ୍ଭ ହୋଇଛି ଏବଂ ଆଗକୁ ଆହୁରି ମଧ୍ୟ ଆଳୁ ରେଟ୍ କମିବ ବୋଲି ମଧ୍ୟ ଯୋଗାଣ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି।
ବିଲକୁଲ ସରୋଜ, ଆପଣ କହୁଛନ୍ତି ଆଳୁ ରାଜନୀତି ଏବଂ ଇଏ କଥା କଥାକେ କାହା ଆଡ଼କୁ ଇଙ୍ଗିତ କରିଛନ୍ତି ଯୋଗାଣ ମନ୍ତ୍ରୀ, ତାକୁ ନେଇକରି ବି ବର୍ତ୍ତମାନ ଚର୍ଚ୍ଚା ରହିଛି। ଏବଂ ଆପଣ ଯେମିତି କହିଲେ କି ତେରଛା ବାଣ କାହା ଆଡ଼େ, କିନ୍ତୁ ପୂର୍ବରୁ ବି ଏଭଳି ଅନେକ କଥା ତ କୁହାଯାଇଛି ଏବଂ ଇଏ ପୁରା କଥାକୁ ନେଇକରି ବର୍ତ୍ତମାନ ଟିକେ ରାଜନୀତି ରାଜ୍ୟରେ ପୁଣି ଥରେ ସରଗରମ ହେଇଛି ଏବଂ କାହିଁକି ବାରମ୍ବାର ଏଭଳି ପରିସ୍ଥିତି ଉପୁଜୁଛି ତାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣରେ। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ରହିଥିଲେ ଆମ ସହିତ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।